ରାଜ୍ୟରେ କୋହଳ ହେଲା ଲକଡାଉନ। ଜୁଲାଇ 1 ଯାଏ 17 ଜିଲ୍ଲାରେ ଆଂଶିକ କଟକଣା। ସକାଳ 6ରୁ ସନ୍ଧ୍ୟା 5 ଯାଏ ଖୋଲିବ ସବୁ ଦୋକାନ। 13 ଜିଲ୍ଲାରେ ଆଂଶିକ କୋହଳ। ସକାଳ 6ରୁ ଦିନ 1 କେବଳ ଅତ୍ୟାବଶ୍ୟକ ଦୋକାନକୁ ଅନୁମତି। ଜାରି ରହିବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍। 17 ଜିଲ୍ଲାରେ ଉଠା ଦୋକାନୀଙ୍କୁ ଖାଦ୍ୟ ବିକ୍ରି ପାଇଁ ଅନୁମତି। ଦୁଗ୍ଧ ଚାଷୀଙ୍କ ହିତକୁ ଦେଖି ଖୋଲିବ ମିଠା ଦୋକାନ, କେବଳ ପାର୍ସଲ ଦେବେ। ମର୍ଣ୍ଣିଂ ୱାକ୍ ପାଇଁ 3 ଘଣ୍ଟା ଅନୁମତି। ସାଇକେଲ, ଗାଡ଼ି ବିକ୍ରି ଓ ମରାମତି ଦୋକାନ ଖୋଲିବ। ସେଲୁନ୍, ସ୍ପା, ମଲ୍, ହଲ୍ ବନ୍ଦ। ଜୁଲାଇ 25 ଯାଏ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଏପଟେ ବିନା ଭକ୍ତରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି। ଦଇତାପତିଙ୍କ ସହ ଆଲୋଚନା। ଛତିଶା ନିଯୋଗ ବୈଠକ ପରେ ଚୂଡ଼ାନ୍ତ ହେବ ନୀତି ନିର୍ଘଣ୍ଟ। 18ରୁ 44 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ ପାଇଁ ଆବଶ୍ୟକ ପଡ଼ିବ ନାହିଁ ସ୍ଲଟ୍ ବୁକିଂ। ନିୟମ କୋହଳ କଲା କେନ୍ଦ୍ର। ସେପଟେ ଶିଶୁ, କିଶୋର, କିଶୋରୀଙ୍କ ପାଇଁ କେନ୍ଦ୍ରର ଗାଇଡଲାଇନ୍। ଚିକିତ୍ସା ସମୟରେ ପିଲାଙ୍କ ସହ ରହିପାରିବେ ପରିବାରର ସଦସ୍ୟ। ପଶୁପତିଙ୍କ ବିରୋଧରେ ଚିରାଗଙ୍କ ବିଷୋଦ୍ଗାର। ଲମ୍ବା ସଂଘର୍ଷ ଲଢ଼ିବାକୁ ଏଲଜେପି ବିଦ୍ରୋହୀଙ୍କୁ ଆହ୍ୱାନ। ସେପଟେ ଦିଲ୍ଲୀରେ ମୋଦି ଓ ଶାହାଙ୍କୁ ଭେଟିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ। କର୍ଣ୍ଣାଟକରେ ବିଜେପି ସ୍ଥିତି ପରଖିବାକୁ ରାଜ୍ୟ ପ୍ରଭାରୀଙ୍କ 3 ଦିନିଆ ଗସ୍ତ।